ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଅକାରଣରେ ଚାଲିଯାଇପାରେ ନିରୀହ ଜୀବନ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତର ଅଲଣା ଗାଁରେ। ଗାଁର ମଧ୍ୟଭାଗରେ ଥିବା ଏହି ବିଦ୍ୟୁତ 11 କେଭି ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଭାବେ ମୁକୁଳା ଅବସ୍ଥାରେ ରହିଅଛି। ତାହା ପୁଣି ଗାଁର ମୁଖ୍ୟ ରାସ୍ତା କଡ଼ରେ, ଯେଉଁ ରାସ୍ତା ଦେଇ ଗ୍ରାମବାସୀମାନଙ୍କ ସମେତ ଗୋରୁ ଗାଈ ଛେଳି ମେଣ୍ଢା ଯିବା ଆସିବା କରୁଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗର ଏଥିପ୍ରତି ନିଘା ନାହିଁ। ସୁରକ୍ଷା ପାଇଁ ଟ୍ରାନ୍ସଫର୍ମର ଚାରିଆଡ଼େ ତାରବାଡ଼ ନିର୍ମାଣ କରିବା କଥା, କିନ୍ତୁ ଦୀର୍ଘ ଦିନ ଧରି ଏଭଳି ଭାବେ ମୁକୁଳା ପଡ଼ି ରହିଛି, ଯାହାକି ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଆଖିକୁ ଦେଖାଯାଉନାହିଁ। ମଣିଷ ସମାଜ ହେଉ କି ଜୀବଜନ୍ତୁ ହେଉ, ଏହି ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି କିଛି କ୍ଷୟକ୍ଷତି ଘଟେ, ତାହେଲେ ତାହା ପାଇଁ କିଏ ଦାୟୀ ରହିବେ? ତୁରନ୍ତ ଏହି 11 କେଭି ଲାଇନ୍ ଟ୍ରାନ୍ସଫର୍ମର ଚାରିପଟେ ତାରବାଡ଼ ନିର୍ମାଣ କରିବା ପାଇଁ ଦାବି ହେଉଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।